Hello everybody, welcome you all again to the MSc the online classes. Yesterday we have studied about the various rational numbers among two rational numbers. So today we will discuss about the types of rational number and its representation in the number system. So let's start our topic here. Okay, so today we will discuss about the types of rational numbers. The types of rational numbers. As we have learned before, ଆମେ ଯେହେତୁ ଆଗରୁ ଜାଣିଛେ rational number କାହାକୁ କୁହାଯାଏ, ଆମେ ଜାଣିଛେ। ତ ବର୍ତ୍ତମାନ କେତେ ପ୍ରକାର rational number ଅଛି ନା ଦେଖିବାକୁ ଗଲେ ମୁଖ୍ୟତଃ ତିନି ପ୍ରକାର rational number exist କରେ। କ'ଣ କ'ଣ ସେ rational number ଗୁଡ଼ାକ? ତ ଫାର୍ଷ୍ଟ rational number ହେଲା proper rational number. Proper rational number. Second rational number ନାମ କ'ଣ? It is improper rational number. And the third one is square root rational number. Okay, these are the three basic types of rational numbers. Rational number କୁ ଆମେ ଆଉ ଅଲଗା କୋଉ ଟର୍ମରେ ଆମେ ତାକୁ କ'ଣ କହିପାରିବା ନା ଆମେ ତାକୁ ଜାଣିଛେ, ତାକୁ ବି ଆମେ କ'ଣ କହୁ? ଫ୍ରାକ୍ସନ ବୋଲି କହୁ, और ତାକୁ ଆମେ କ'ଣ କହୁ? ଭଗ୍ନାଂଶ କହୁ। ହେଲା, ତ ଏଇ ଯୋଉ ତିନିଟା ବେସିକ ରେସନାଲ ନମ୍ବର ରହିଲା, ବର୍ତ୍ତମାନ ଆମେ ଦେଖିବା ଏ ଯୋଉ ତିନିଟା ଭିତରେ କ'ଣ ପାର୍ଥକ୍ୟ ଅଛି, ତିନିଟାକୁ କେମିତି ଆମେ ଡିଫାଇନ୍ କରିବା। Okay, so let's start with the first one. So the first one is proper fraction or proper rational number. Okay, ଆଚ୍ଛା, ଆକୁ ଆମେ କେମିତିକା ବୁଝିବା? ଫର ଏକ୍ସାମ୍ପଲ ଭାବ ଗୋଟେ ଏକ୍ଜାମ ହେଇଛି, ସେଇ ଏକ୍ଜାମରେ ସପୋଜ ମୁଁ ଏକ୍ଜାମ ଦେଇଛି, ସେ ଏକ୍ଜାମରେ ଟୋଟାଲ ହେଉଛି 40 ମାର୍କସ୍। 40 ମାର୍କସରୁ ମୁଁ ରଖିଛି 15 ମାର୍କ। କେତେ ରଖିଛି? 15 ମାର୍କସ୍। ଆଚ୍ଛା, ଯଦି ମୋ ଟିଚର ମୋତେ ଦେଖିଲେ ଯେ ମୁଁ 40 ମାର୍କରୁ କେତେ ରଖିଲି? 15 ମାର୍କ, ସେ କେମିତିକା ଲେଖିବେ ମୋ ଖାତାରେ? ଆନ୍ସର ଖାତାରେ କେମିତିକା ସେ ଲେଖିବେ ଯେ ମୁଁ କେତେ ମାର୍କ ରଖିଛି? ସେମିତି ଲେଖିବେ 40/15 ନା ଏମିତି ଲେଖିବେ 15/40? ୟା ଭିତରେ କୋଉଟା କରେକ୍ଟ? ଯେ ମୁଁ 50 15 ମାର୍କ ରଖିଛି କେତେ ମାର୍କରୁ? 40 ମାର୍କରୁ। ତ କୋଉଟା କରେକ୍ଟ ହବ? ଏଇଟା କରେକ୍ଟ ହବ ନା ଏଇଟା କରେକ୍ଟ ହବ? ଦେଖିବା। ଏଇ ଦୁଇଟା ଦେଖିବା ଆଗରୁ ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ 1/2 ସପୋଜ ଗୋଟେ ଭଗ୍ନାଂଶ, ଗୋଟେ ଫ୍ରାକ୍ସନ, ୟାର ମିନିଂ କ'ଣ? ତ ୟାର ମିନିଂ ମୁଁ କାଲି ବି କହିଥିଲି, ୟାର ମିନିଂ ହେଲା ଦୁଇ ଭାଗରୁ ଗୋଟେ ଭାଗ। ଅର୍ଥାତ୍ ଏଟାକୁ ଆମେ ଯଦି କ'ଣ କରିବା, ଦୁଇ ଭାଗ କରିଦେବା, ତ ଦୁଇ ଭାଗରୁ କେତେ ଭାଗକୁ ମୋତେ ରଙ୍ଗ କରିବାକୁ ପଡ଼ିବ? ଗୋଟେ ଭାଗ। ତାହେଲେ କ'ଣ ହେଇଗଲା? ଟୁ ଭାଗରୁ ୱାନ୍ ଭାଗ, or we can say one part out of two part. ତା ମାନେ ବୁଝିହେଲା ଏଇଟା ପସିବଲ, ଦୁଇ ଭାଗକୁ ଆମେ ଖଣ୍ଡ ଖଣ୍ଡ କରିଦେଇ ପାରିବା, ଭାଗେ ଭାଗେ ବାହାର କରିପାରିବା, ବଡ଼ ଖଣ୍ଡରୁ ଛୋଟ ଖଣ୍ଡ ନେଇପାରିବା। ଆଚ୍ଛା, ଏଇଠି ଦେଖିବା ଏଠି କ'ଣ ହେଇଛି, ଆର ମିନିଂ କ'ଣ ନା 40 ଡିଭାଇଡେଡ୍ ବାଇ 15। ୟାର ମିନିଂ କ'ଣ? ତ ୟାର ମିନିଂ ହେଲା 15 ଭାଗରୁ 40 ଭାଗ। 15ଟା ଛୋଟ ନା 40ଟା ଛୋଟ? 15ଟା ଛୋଟ। ଛୋଟରୁ ବଡ଼କୁ ଯାଇ ହେବ କି? ଛୋଟକୁ ଯେତେ କାଟିଲେ ତ ଆହୁରି ଛୋଟ ହବ। ଛୋଟରୁ ଆମେ ବଡ଼କୁ ଯାଇପାରିବା କି? ଯାଇପାରିବା ନାହିଁ। ତାହେଲେ ଆମ ବାସ୍ତବ ଦୁନିଆରେ ଏମିତି ହବ କି କେବେ? ହବନି। ଏଟା ରିଅଲ ଜିନିଷ କି ନା? ଏଟା କେବଳ ଆମେ ଭାବିପାରିବା ଯେ ଛୋଟରୁ ଆମେ ବଡ଼ କରିପାରିବା। ଛୋଟ ପଥରକୁ ଆମେ ଯେତେ ଛୋଟ ଛୋଟ କରି କାଟିବା, ଧୀରେ ଧୀରେ ସେ କ'ଣ ହବ? ଛୋଟ ହବ ନା ବଡ଼ ହବ? ଛୋଟ ହବ। କିନ୍ତୁ ଏଠି କ'ଣ ହେଇଛି? ଛୋଟରୁ ବଡ଼କୁ ଯାଇଛି। ତାହେଲେ ଏଟା ରିଅଲିଷ୍ଟିକ ନୁହଁ, ବାସ୍ତବ ନୁହଁ। ଆଚ୍ଛା, ଏଠି କ'ଣ ହେଇଛି ଦେଖିବା। Here ଡିନୋମିନେଟର ଅଛି 40। ତ ୟା ଏଇ ଯୋଉ ଭଗ୍ନାଂଶର ମିନିଂ କ'ଣ ନା ଏଇ ଭଗ୍ନାଂଶର ମିନିଂ ହେଲା 15 parts out of 40 parts, ଅର୍ଥାତ୍ 40 ଭାଗରୁ 15 ଭାଗ। କୋଉଟା ବଡ଼? 40ଟା ବଡ଼। ତାହେଲେ ବଡ଼ରୁ ଆମେ କୁଆଡ଼କୁ ଗଲେ? ଛୋଟ ଆଡ଼କୁ ଗଲେ। 40 ଭାଗରୁ କେତେ ଭାଗ ହେଲା? 15 ଭାଗ ହେଇଗଲା। ତାହେଲେ ଏଇଟା ବାସ୍ତବ ଦୁନିଆରେ ହୁଏ ନା ନାହିଁ? It is realistic. କାହିଁକି ନା ଆମେ ବଡ଼କୁ ଯେତେ କାଟିବା ସେ ଛୋଟ ଛୋଟ ହେଇ ହେଇ ଚାଲିବ। ତାହେଲେ କେତେ ହେଲା? 40 ଭାଗରୁ 15 ଭାଗ। ତାହେଲେ ବୁଝିଗଲା କୋଉଟା ରିଅଲିଷ୍ଟିକ? ଏଇଟା ହେଉଛି ରିଅଲିଷ୍ଟିକ। ଓକେ, ତାହେଲେ ଯୋଉଟା ରିଅଲିଷ୍ଟିକ ସେଇଟାକୁ ଆମେ କ'ଣ କହିବା? ପ୍ରପର ଫ୍ରାକ୍ସନ କହିବା। ବୁଝିହେଲା? ଯୋଉଟା ରିଅଲିଷ୍ଟିକ ତାକୁ ଆମେ କହିବା ପ୍ରପର ଫ୍ରାକ୍ସନ। ତାହେଲେ ଆମେ ଏଠି ବୁଝିବା, ତାହେଲେ ପ୍ରପର ଫ୍ରାକ୍ସନ କାହାକୁ କହିବା? ଏଠି ଦେଖିଦେବା, ଏଠି ନ୍ୟୁମରେଟର କେତେ? 15। ଏଠି ଡିନୋମିନେଟର କେତେ?
ବଡ଼ କିଏ, ନ୍ୟୁମରେଟର ନା ଡିନୋମିନେଟର? ନା ଡିନୋମିନେଟର ବଡ଼, କାହିଁକିନା 40 ଅଛି। ତାହେଲେ ପ୍ରପର ଫ୍ରାକ୍ସନ କାହାକୁ କହିବା? ଏଇଟା ଆମେ ଡେଫିନେସନ ପାଇଯିବା ନା ନାହିଁ, ଯେ ଯୋଉ ଭଗ୍ନାଂଶର ବା ଯୋଉ ଫ୍ରାକ୍ସନର ଡିନୋମିନେଟର ବଡ଼, ସେଇ ଭଗ୍ନାଂଶଟା ହେଉଛି ପ୍ରପର ଫ୍ରାକ୍ସନ। ବୁଝିହେଲା? ଏଇଠି ଦେଖ, 40ଟା ବଡ଼ ଅଛି, 15ଟା ଛୋଟ ଅଛି, ଡିନୋମିନେଟର ବଡ଼ ଅଛି, ତାହେଲେ କୋଉ ପ୍ରକାର ଫ୍ରାକ୍ସନ ହବ? ପ୍ରପର ଫ୍ରାକ୍ସନ। ତାହେଲେ ପ୍ରପର ଫ୍ରାକ୍ସନ ଡେଫିନେସନ କ'ଣ ନା where କୋଉଟା ବଡ଼, ଡିନୋମିନେଟର ନା ନ୍ୟୁମରେଟର? ଡିନୋମିନେଟର ବଡ଼। Where denominator is bigger then କାଠାରୁ ବଡ଼ ହବ? ନ୍ୟୁମରେଟର ଠାରୁ ବଡ଼ ହବ। ତାକୁ ଆମେ କ'ଣ କହିବା? ପ୍ରପର ଫ୍ରାକ୍ସନ ବୋଲି କହିବା। ଗୋଟେ ଏକ୍ସାମ୍ପଲ ଆଉ ଗୋଟେ ନେଇଯିବା, ଦେଖିବା। ସପୋଜ ଆମେ ଏକ୍ସାମ୍ପଲ ନେଲେ 5/7। ଆଚ୍ଛା, ୟାର ମିନିଂ କ'ଣ ଆଗ ଦେଖିବା। ୟାର ମିନିଂ ହେଲା 7 ଭାଗରୁ 5 ଭାଗ, ମାନେ ବଡ଼ରୁ ଛୋଟ। ବଡ଼ ଅଛି, କାଟିକି ଆମେ 5 ଆଡ଼କୁ ଗଲେ, ତାହେଲେ ଏଇଟା ପସିବୁଲ। ଆଉ ଗୋଟେ କ'ଣ ଦେଖିଲେ ନା ଏଇଟା ହେଲା ତାର ନ୍ୟୁମରେଟର, ଏଇଟା ହେଲା ତାର ଡିନୋମିନେଟର। ବଡ଼ କିଏ ହେଲା ନା ଡିନୋମିନେଟର ବଡ଼। ଡିନୋମିନେଟର ବଡ଼ ହେଲେ ତାକୁ ଆମେ କି ପ୍ରକାର ଫ୍ରାକ୍ସନ କହିବା? ପ୍ରପର ଫ୍ରାକ୍ସନ କହିବା। ତାହେଲେ ଏଇଟା ଗୋଟେ କୋଉ ପ୍ରକାର ଫ୍ରାକ୍ସନ ହବ? ପ୍ରପର ଫ୍ରାକ୍ସନ ହବ। ଆଉ ଗୋଟେ ଏକ୍ସାମ୍ପଲ ନେବା, 10/8। ଏଇଠି ଦେଖିବା କୋଉଟା ବଡ଼। ଏଇଟାକୁ କହିବା ଆମେ ନ୍ୟୁମରେଟର, ଏଇଟାକୁ କହିବା ଆମେ ଡିନୋମିନେଟର। ତାହେଲେ ବଡ଼ କିଏ ହେଲା, ନ୍ୟୁମରେଟର ନା ଡିନୋମିନେଟର? ନ୍ୟୁମରେଟର ବଡ଼, କିନ୍ତୁ ଡିନୋମିନେଟରଟି କ'ଣ ହେଇଯାଉଛି? ସାନ ହେଇଯାଉଛି। ତାହେଲେ ଏଇଟା କେବେ ପସିବଲ ହବ କି? ହବନି। ଏଇଟା ପ୍ରପର ଫ୍ରାକ୍ସନ ହବ କି? No, it is not a proper fraction. ତ ବୁଝିହେଲା ପ୍ରପର ଫ୍ରାକ୍ସନ ଆମେ କେମିତିକା ଚିହ୍ନିବା, ଜାଣିବି ହେଲା। So in this way we can find out what is a proper fraction and what is not a proper fraction. Okay, next, ତାହେଲେ ଆମେ ଜାଣିଗଲେ ପ୍ରପର ଫ୍ରାକ୍ସନ କାହାକୁ କୁହାଯାଏ। ଯେହେତୁ ଏଟା ଗୋଟେ ଫ୍ରାକ୍ସନ, ତାହେଲେ ଏହାର ଗୋଟେ ଭ୍ୟାଲୁ ରହିଥିବ କି ନାହିଁ? ଦେଖିବା କେତେ ଭ୍ୟାଲୁ। ମନେ ରଖିବା, ଆମେ ଯାହା ପଢିଥିଲେ ରୁଲ୍ 6 ପର୍ଯ୍ୟନ୍ତ, ବର୍ତ୍ତମାନ ଆମେ ପଢିବା ରୁଲ୍ ନମ୍ବର 7। ରୁଲ୍ ନମ୍ବର 7 କ'ଣ କହିଲା ନା ଯୋଉ ପ୍ରପର ଫ୍ରାକ୍ସନ ଆମେ ବାହାର କରୁଛେ, ତାର ଭ୍ୟାଲ୍ୟୁ ସବୁବେଳେ ନମ୍ବର ଲାଇନ୍ ବା ସଂଖ୍ୟା ରେଖାରେ କେତେରୁ କେତେ ଭିତରେ ଏକ୍ଜିଷ୍ଟ କରିବ? 0ରୁ 1 ଭିତରେ ଏକ୍ଜିଷ୍ଟ କରିବ। ଦେଖ, ଏଇଟା ମନେକର ଗୋଟେ ସଂଖ୍ୟା ରେଖା, 0, 1, 2, -1, -2। ତାହେଲେ କ'ଣ ହେଲା? ଆକର୍ଡିଂ ଟୁ ମ୍ୟାଥମେଟିସିଆନ କ'ଣ କହିଲେ ସିଏ ନା ପ୍ରପର ଫ୍ରାକ୍ସନ ଭ୍ୟାଲୁ କେତେରୁ କେତେ ଭିତରେ ଏକ୍ଜିଷ୍ଟ କରିବ? 0ରୁ 1 ଭିତରେ ଏକ୍ଜିଷ୍ଟ କରିବ। ମାନେ ତାର ମୂଲ୍ୟ ସବୁବେଳେ ୟାରି ଭିତରେ ରହିବ। କାହା ଭିତରେ ରହିବ? 0ରୁ 1 ଭିତରେ ରହିବ। 0 ଲେଫ୍ଟ ଆଡ଼କୁ ଆସିବନି, ମାନେ ନେଗେଟିଭ ହବନି, 1 ର ସେ ଆଡ଼କୁ ବି ଯିବ ନାହିଁ। So its value always lies between 0 and 1. ତାହେଲେ ଲେଖିଦେବା ରୁଲ୍ ନମ୍ବର 7 ଲେଖିଦିଅ, the value of proper fraction lies between 0 and 1. Okay, ଆଚ୍ଛା, ଏଇଠୁ ଆମେ ଜାଣିଗଲେ। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚେନ୍ ଆସିଲା, ଯୋଉ ଆମେ କହିଲେ ଯେ ପ୍ରପର ଫ୍ରାକ୍ସନ ଭ୍ୟାଲୁ 0 ରୁ 1 ଭିତରେ ରହିବ, ବଟ୍ ସେ କୋଉ ଜାଗାରେ ରହିବ? ଏକ୍ଜାକ୍ଟ ଜାଗା କୋଉଟା ବୁଝିହେଲା କି? ଏଠି ରହିବ ନା ଏଠି ରହିବ ନା ଏଠି ରହିବ ନା ଏଠି ରହିବ ନା ଏଠି ନା ଏଠି ନା ଏଠି, କୋଉ ଜାଗାରେ ରହିବ? ୟା ଭିତରେ ତ ବହୁତ ବଡ଼ ଜାଗା ଅଛି, ବହୁତ ବଡ଼ ଗ୍ୟାପ୍ ଅଛି। ତ 0 ଆଡ଼କୁ ଟିଲ୍ଟ ହେଇକି ରହିବ ନା 1 ଆଡ଼କୁ ଢଳିକି ରହିବ, କୁଆଡ଼କୁ ଢଳିକି ରହିବ, ସେଟା ତ ଆମେ ଜାଣିନେ। ବର୍ତ୍ତମାନ ଆମେ ସେଇ ଜିନିଷକୁ ଦେଖିବା, ଜଷ୍ଟିଫାଇ କରିବା ଯେ ସେ ଆକ୍ଚୁଆଲି ପ୍ରୁଭ୍ କରିବା ଯେ 0ରୁ 1 ଭିତରେ ରହିବ, ଏକ୍ଜାକ୍ଟ କୋଉ ଜାଗାରେ ରହିବ ଆମେ ବର୍ତ୍ତମାନ ଦେଖିବା। ହେଲା, ତା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁ ଆମକୁ ଗୋଟେ ପ୍ରପର ଫ୍ରାକ୍ସନ ନେବାକୁ ପଡ଼ିବ। ନେବା ଗୋଟେ ପ୍ରପର ଫ୍ରାକ୍ସନ, ଗୋଟେ ଏକ୍ଜାମ୍ପଲ ନେବା। ଆଚ୍ଛା, ଗୋଟେ ଏକ୍ଜାମ୍ପଲ ମନେକର ମୁଁ ନେଲି 3/8। ଓକେ, ଏଟା ବି ଗୋଟେ ପ୍ରପର ଫ୍ରାକ୍ସନ ନାହିଁ? କାହିଁକି ନା ଏଟା ହେଉଛି ନ୍ୟୁମରେଟର, ଏଟା ହେଉଛି ଡିନୋମିନେଟର। ଡିନୋମିନେଟର ଏଠି ବଡ଼, ତାହେଲେ ଏଟା ଗୋଟେ କୋଉ ପ୍ରକାର ଫ୍ରାକ୍ସନ ହବ? ପ୍ରପର ଫ୍ରାକ୍ସନ ହବ। ହେଲା, ତାପରେ ଆକୁ ଆମେ କ'ଣ କରିବା? ଶୋ କରିବା। Show 3/8 in number line. Number line ଆମେ ଆକୁ ଶୋ କରିବା। ଆଚ୍ଛା, କେମିତି ଶୋ କରିବା ଦେଖିବା। ପ୍ରଥମେ କ'ଣ କରିବା? ନମ୍ବର ଲାଇନ୍ ଡ୍ର କଲେ ମଝିରେ ରହିଲା 0, ଏପଟକୁ 1, 2, -1 and -2। Okay, ଆମେ ଜାଣିଗଲେ ଯେହେତୁ ଏଇଟା ହେଉଛି ପ୍ରପର ଫ୍ରାକ୍ସନ, ତାହେଲେ ୟାର ଭ୍ୟାଲୁ କେତେରୁ କେତେ ଭିତରେ ରହିବ? 0ରୁ 1 ଭିତରେ ରହିବ। ବର୍ତ୍ତମାନ କ'ଣ କରିବା? ୟାର ମିନିଂ ବୁଝିବାକୁ ପଡ଼ିବ।
ୟାର ମିନିଂ କ'ଣ? ୟାର ମିନିଂ ହେଲା 8 ଭାଗରୁ କେତେ ଭାଗରେ? 3 ଭାଗ। ବୁଝିହେଲା? ୟାର ଭ୍ୟାଲୁ 0ରୁ 1 ଭିତରେ ଏକ୍ଜିଷ୍ଟ କରିବ। ଆଉ ୟାର ମିନିଂ ହେଲା ଏଟା ହେଉଛି 8 ଭାଗରୁ 3 ଭାଗ। ତା ମାନେ 0ରୁ 1 ଭିତରଟାକୁ ଆମେ କେତେ ଭାଗରେ ବିଭକ୍ତ କରିବା? 8 ଭାଗରେ ବିଭକ୍ତ କରିବା। 8ଟା ଇକ୍ୱାଲ ସେଗମେଣ୍ଟ ବା ସମ ଭାଗରେ ବିଭକ୍ତ କରିବା। କେମିତିକା 8ଟା ସମାନ ଭାଗରେ ବିଭକ୍ତ କରିବା? ମନେ ରଖ, ଯେତେବେଳେ ଦେଇଥିବ ଯେ 8 ଭାଗ ବା 9 ଭାଗ ବା ଯାହା ବି ଦେଇଥିବ, ମନେକର ଏଠି ଦେଇଛି 8 ଭାଗରେ ଆମେ ବିଭକ୍ତ କରିବା, ତାହେଲେ କେତେଟା ଗାର ଟାଣିବା? 0ରୁ 1କୁ 7ଟା ଗାର ଟାଣିବା। 4, 5, 6, 7 ଗଣିଦେବା ଏବେ। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ ହେଇଗଲା। 8 ଭାଗ। 7ଟା ଗାର ଟାଣିଦେଲେ ଆମର କେତେ ଭାଗ ହେଇଯିବ? 8 ଭାଗ ହେଇଯିବ। ଯଦି କହିଥିବ 11 ଭାଗ କର, ତାହେଲେ କେତେଟା ଗାର ଟାଣିବା? 10ଟା ଗାର ଟାଣିବା। ଯଦି କହିଥିବ 15 ଭାଗ କର, ତାହେଲେ କେତେଟା ଗାର ଟାଣିବା? 14ଟା ଗାର ଟାଣିବା। ବୁଝିହେଲା? ଗୋଟେ କମ୍ ଗାର ଟାଣିଲେ ଆମକୁ ସେତିକିଟା ଭାଗ ମିଳିଯିବ। ଓକେ, ଦେନ୍ ଏଠି ଆମେ 8 ଭାଗରୁ କେତେ ଭାଗ ନେବା? 3 ଭାଗ ନେବା। ଏଇଟା କେତେ ଅଛି? 0। ତାହେଲେ ଏଇଟା କେତେ ହେଇଯିବ? 1। ବୁଝିହେଲା କି ନାହିଁ? ମାନେ 1/8। ଏଇଟା କେତେ ହେଇଥିବ? 2। ମାନେ କେତେ? 2/8। ଏଇଟା କେତେ ହେଇଥିବ? 3, ମାନେ 3/8। ଏଇଟା କେତେ ହେଇଥିବ? 4, 4/8, 5/8, 6/8, 7/8। ତାହେଲେ ଆମେ 8 ଭାଗରୁ କେତେ ଭାଗ ନେବା? 3 ଭାଗ। 1, 2, 3। ଦେଖ, ଏଠି 3/8 ଅଛି କି ନାହିଁ? ତାହେଲେ ଏଇଟା ହେଇଗଲା ତାର ପୋଜିସନ, ଏକ୍ଜାକ୍ଟ ପୋଜିସନ। ଆମକୁ ଏହାର ପୋଜିସନ ଖୋଜିବାର ଥିଲା, ପାଇଗଲେ ଏକ୍ଜାକ୍ଟ ପୋଜିସନ। 8 ଭାଗରେ ବିଭକ୍ତ କରିଦେଲେ, 8 ଭାଗରୁ କେତେ ଭାଗ ନେଇଗଲେ? 1, 2, 3, 3 ଭାଗ ନେଇଗଲେ। ଆମେ ତାର ପୋଜିସନ ଇଜିଲି ମେଜର କରିପାରିଲେ କି ଏଇ ଜାଗାରେ ସିଏ ଏକ୍ଜିଷ୍ଟ କରିବ। ତ ବୁଝିହେଲା କ୍ୱେଶ୍ଚନ? ଆମେ ଦେଖିବା ଇମ୍ପ୍ରପର ଫ୍ରାକ୍ସନ। କ'ଣ ଦେଖିବା? Improper fraction. Okay, let us take the same example. କୋ ଏକ୍ସାମ୍ପଲଟା ନା ଗୋଟେ ଏକ୍ସାମ୍ପଲ ଆମେ ଥିଲା ନା ନାଇଁ, 15/40, ଆଉ ଗୋଟେ ଥିଲା 40/15। ଆଚ୍ଛା, ଆମେ ଦେଖିଲେ ୟାର ମିନିଂ କ'ଣ ନା 40 ଭାଗରୁ 15 ଭାଗ, ମାନେ 40 ମାର୍କରୁ ମୁଁ କେତେ ମାର୍କ ରଖିଥିଲି? 15 ମାର୍କ ରଖିଥିଲି, ଯୋଉଟାକି କ'ଣ ପସିବଲ ନା ନାହିଁ? ହଁ, ଜଣେ ବେଶୀ ମାର୍କରୁ କମ୍ ମାର୍କ ରଖିପାରିବ। ଓକେ, ଏଇଟା ପସିବଲ। ଯେହେତୁ ଏଇଟା ପସିବଲ, ତାକୁ କ'ଣ କୁହାଯାଏ? Proper fraction. Okay, ଏଇଟା ବର୍ତ୍ତମାନ ଦେଖିବା ୟାର ମିନିଂ କ'ଣ ନା ୟାର ମିନିଂ ହେଲା 15 ମାର୍କରୁ 40 ମାର୍କ। ମୁଁ କେବେ ରଖିପାରିବି କମ୍ ମାର୍କ ବେଶୀ ମାର୍କ? ନା, ମୁଁ କେବେ ରଖିପାରିବିନି। ଯେହେତୁ ମୁଁ ରଖିପାରିବିନି, ତାହେଲେ ଏଇଟା ପସିବଲ ହବ କି? ହବନି। ତାହେଲେ ଏଇଟା କ'ଣ ହବ? ଇମ୍ପସିବଲ। ଯେହେତୁ ଏଇଟା ଇମ୍ପସିବଲ, ତାହେଲେ ଆକୁ ଆମେ କୋଉ ପ୍ରକାର ଫ୍ରାକ୍ସନ କହିପାରିବା? ଇମ୍ପ୍ରପର ଫ୍ରାକ୍ସନ। ଓକେ, ତାହେଲେ ଏଟାକୁ ଆମେ କହିପାରିବା ଇମ୍ପ୍ରପର ଫ୍ରାକ୍ସନ। କାହିଁକି ନା ୟାର ମିନିଂ କ'ଣ? 15 ଭାଗ 40 ଭାଗ। କେବେ ପସିବଲ କି 15 ଭାଗରୁ 40 ଭାଗ ପାଇପାରିବା? ଛୋଟରୁ ବଡ଼ ପାଇପାରିବା? ପାଇପାରିବାନି। ତାହେଲେ ଏଟା ହେଲା impossible. So it is known as improper fraction. ତାହେଲେ ବର୍ତ୍ତମାନ ଆମେ ବୁଝିବା ଯେ ଏଇ ଯେଉଁ ଇମ୍ପ୍ରପର ଫ୍ରାକ୍ସନଟାକୁ ଆମେ କହିଲେ, ତାହେଲେ ତାକୁ ଆମେ କେମିତି ଡିଫାଇନ୍ କରିବା, କାହାକୁ ଇମ୍ପ୍ରପର ଫ୍ରାକ୍ସନ କହିବା? ହେଲା, ତାହେଲେ ଦେଖ, ବର୍ତ୍ତମାନ ଯୋଉଠୁ ଏକ୍ଜାମ୍ପଲ ଆମେ ନେଲେ, ଏଠି ଏଇଟାକୁ କ'ଣ କୁହାଯାଏ? ନ୍ୟୁମରେଟର। ଏଇଟା କ'ଣ କୁହାଯାଏ? ଡିନୋମିନେଟର। ତାହେଲେ ଏଠି ବଡ଼ କିଏ? ନ୍ୟୁମରେଟର ବଡ଼ ନା ଡିନୋମିନେଟର ବଡ଼? 40 ବଡ଼ ନା 15 ବଡ଼? ଓଭିୟସଲି 40 ବଡ଼। ଯେହେତୁ 40 ବଡ଼, ତାହେଲେ କିଏ ବଡ଼? ନ୍ୟୁମରେଟର ବଡ଼। କାଠୁ ବଡ଼? ଡିନୋମିନେଟର ଠାରୁ ବଡ଼। ତାହେଲେ ଇମ୍ପ୍ରପର ଫ୍ରାକ୍ସନ କାହାକୁ କହିବା? ଯୋଉ ଫ୍ରାକ୍ସନରେ କୋଉଟା ବଡ଼ ହେଇଥିବ? ନ୍ୟୁମରେଟର ବଡ଼ ହେଇଥିବ, ତାକୁ ଆମେ କହିବା ଇମ୍ପ୍ରପର ଫ୍ରାକ୍ସନ। ବୁଝିହେଲା? ଲେଖିଦେବା, ଡିଫାଇନ୍ କରିଦେବା। କ'ଣ ଡିଫାଇନ୍ କରିବା ନା ହୁଜ୍, ଯାହାର କିଏ ବଡ଼ ହେଇଥିବ, ଏଠି ଲେଖିଦେଉଛି ଆଉଥରେ, ଯାହାର କିଏ ବଡ଼ ହେଇଥିବ, ନ୍ୟୁମରେଟର ନା ଡିନୋମିନେଟର? ନା numerator. Whose numerator is large or bigger. ବୁଝିହେଲା? ଯାହାର ନ୍ୟୁମରେଟର ବଡ଼ ହେଇଥିବ, ତାକୁ ଆମେ କହିପାରିବା ଇମ୍ପ୍ରପର ଫ୍ରାକ୍ସନ। ଏବେ ଆମେ ଦେଖିବା ଇମ୍ପ୍ରପର ଫ୍ରାକ୍ସନର ଯେଉଁ ଭ୍ୟାଲ୍ୟୁ। ବର୍ତ୍ତମାନ ଆମେ ପଢ଼ିଲେ ଇମ୍ପ୍ରପର ଫ୍ରାକ୍ସନ। ତାହେଲେ ଇମ୍ପ୍ରପର ଫ୍ରାକ୍ସନର ଭ୍ୟାଲ୍ୟୁ କେତେରୁ କେତେ ଭିତରେ ଏକ୍ଜିଷ୍ଟ କରୁଛି? ଯେହେତୁ ଆମେ ଅଲରେଡ଼ି ଜାଣିଗଲେ ଯେ ପ୍ରପର ଫ୍ରାକ୍ସନ ଭ୍ୟାଲ୍ୟୁ କେତେରୁ କେତେ ଭିତରେ ଏକ୍ଜିଷ୍ଟ କରିବ, 0ରୁ କେତେ ଭିତରେ? 1 ଭିତରେ ଏକ୍ଜିଷ୍ଟ କରିବ। 0ରୁ 1 ଭିତରେ ହେଲା କି? ତାହେଲେ ଇମ୍ପ୍ରପର ଫ୍ରାକ୍ସନର ଭ୍ୟାଲୁ କେତେରୁ କେତେ ଭିତରେ ଏକ୍ଜିଷ୍ଟ କରିବ ଦେଖିବା। ତାହେଲେ 0ରୁ 1 ଭିତରେ କ'ଣ ଏକ୍ଜିଷ୍ଟ କରୁଛି? ପ୍ରପର ଫ୍ରାକ୍ସନର ଭ୍ୟାଲୁ ଏକ୍ଜିଷ୍ଟ କରୁଛି। ତାହେଲେ ମନେ ରଖ ଯେ ଇମ୍ପ୍ରପର ଫ୍ରାକ୍ସନର ଭ୍ୟାଲ୍ୟୁ ସବୁବେଳେ 1ରୁ ଅଧିକ। The value of a improper fraction is always greater than 1. ହେଲା? ତାହେଲେ ଇମ୍ପ୍ରପର ଫ୍ରାକ୍ସନ ଭ୍ୟାଲୁ କ'ଣ ଜାଣିଲେ? 1ରୁ ଅଧିକ ହେଇଥିବ। ତାହେଲେ ଏଇଟା କ'ଣ ଆସିଗଲା ନା ରୁଲ ନମ୍ବର 8। କ'ଣ ନା value of Improper fraction, the value of improper fraction is greater than 1। ବୁଝିହେଲା? ତାହେଲେ improper fraction value ସବୁବେଳେ କ'ଣ ହବ? 1ରୁ ସବୁବେଳେ ଅଧିକା ହବ। ତାହେଲେ ଏବେ ଆମେ ଜାଣିଗଲେ ଯେ improper fraction value କେତେରୁ କେତେ ଭିତରେ ରହିବ? 1ରୁ ଅଧିକା ହେବ। କିନ୍ତୁ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହେଉଛି, କ'ଣ ନା ନୋ ଡାଉଟ୍ ଏଟା 1ରୁ ଅଧିକ ହବ, କିନ୍ତୁ 1 ରୁ 2 ଭିତରେ ରହିବ ନା 2 ରୁ 3 ଭିତରେ ରହିବ ନା 3 ରୁ 4 ଭିତରେ ରହିବ ନା 4 ଆହୁରି ଡାହାଣକୁ ରହିବ? ତ ବୁଝିହେଲା ନା ନାହିଁ? ଯେମିତିକା ଗୋଟେ ପ୍ରପର ଫ୍ରାକ୍ସନ୍ ଏକ୍ଜାକ୍ଟ ଭ୍ୟାଲୁ ଆମେ ବାହାର କରିଥିଲେ, ଏକ୍ଜାକ୍ଟଲି ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ଗୋଟେ ଏକ୍ଜାକ୍ଟ ଭ୍ୟାଲୁ ଆମେ ବାହାର କରିବା। ହେଲା? ତାହେଲେ କେମିତି ବାହାର କରିବା, ତା ପାଇଁ କ'ଣ ଦରକାର? ଗୋଟେ ଏକ୍ଜାମ୍ପଲ୍ ନେବା। Let us take an example. ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ନେଲି 7/5। ହେଲା? ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, କାହିଁକି ନା ତାର ନ୍ୟୁମରେଟରଟା ବଡ଼ ଅଛି। ତାହେଲେ ଆକୁ ଆମେ କ'ଣ କରିବା? ନମ୍ବର ଲାଇନରେ କ'ଣ କରିବା? ଦେଖେଇବା, ଶୋ କରିବା। କେମିତି? ଦେଖ, ଫାର୍ଷ୍ଟ କ'ଣ କରିବା? ନମ୍ବର ଲାଇନରେ ଡ୍ର କରିଦେଲେ ଆମେ, ହେଲା? ତାପରେ କାମ କ'ଣ? ଆଚ୍ଛା, ୟାର ମାନେ କ'ଣ? 7 ଡିଭାଇଡେଡ୍ ବାଇ 5। ତାହେଲେ ଆକୁ କ'ଣ କରିବା? 7କୁ କାହା ଦ୍ୱାରା ହରଣ କରିବା? 5 ଦ୍ୱାରା ହରଣ କରିବା। କେତେ ଆସିଲା? 5 5 ଯା 5, ମାଇନସ୍ ହେଇଗଲା, କେତେ ରହିଲା ଆଉ? 2। ବୁଝିଗଲା? ଡିଭାଇଡ୍ ବୁଝିଗଲା? ତାହେଲେ ଏଠି ଆମେ ଜାଣିଲେ କ'ଣ? ଦୁଇଟା କ'ଣ କି ଭାଗ ଶେଷ, ଯାହାକୁ ଇଂରାଜୀରେ କୁହାଯାଏ ରିମାଇଣ୍ଡର। 1ଟା କ'ଣ ନା ଭାଗଫଳ, ତାକୁ ଇଂରାଜୀରେ କ'ଣ କୁହାଯାଏ? କୋସେଣ୍ଟ, କ୍ୟୁ। 5ଟା କ'ଣ? ଭାଜକ, ତାକୁ ଇଂରାଜୀରେ କୁହାଯାଏ ଡିଭାଇଜର ଅର୍ ଡି। ତ କ'ଣ ପାଇଁ ଏଟା ଆମେ ଡିଭାଇଡ୍ କଲେ ନା ମନେ ରଖିବା ଦରକାର, ଯେତେବେଳେ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ଦେଇଥିବ ତାକୁ ଆମେ ନମ୍ବର ଲାଇନରେ ଶୋ କରିବା। କେମିତି କରିବା? ଡାଇରେକ୍ଟଲି ଆମେ ଦେଖେଇ ପାରିବାନି। ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟାକୁ, ଏଇ ଯେଉଁ ଇମ୍ପ୍ରପର ଫ୍ରାକ୍ସନକୁ ଆମକୁ ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ। ମିକ୍ସଡ ଫ୍ରାକ୍ସନ ମାନେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାକୁ ପଡ଼ିବ। କେମିତି କରିବା ନା ଆମେ ହରଣ କରିଦେଲେ, ବୁଝିହେଲା? ଏବେ ଆକୁ ଆମେ କ'ଣ କରିବା? ମିକ୍ସଡ ଫ୍ରାକ୍ସନ କରିବା। କେମିତି ନା ଦେଖିବା। ମନେ ରଖ, ଯେତେବେଳେ ମିକ୍ସଡ ଫ୍ରାକ୍ସନ କରାଯାଏ ସେତେବେଳେ କ'ଣ କରାଯାଏ? ଆଗ ଏଠି ଆମେ ଲେଖୁ କ୍ୟୁ, କ୍ୟୁ ମାନେ କୋସେଣ୍ଟ, ଉପରେ ଲେଖୁ ଆର୍, ଆର୍ ମାନେ ରିମାଇଣ୍ଡର, ତା ତଳେ ଲେଖୁ ଡି, ଡି ମାନେ ଡିଭାଇଜର। ବୁଝିହେଲା ନା ନାହିଁ? ତାହେଲେ ଇମ୍ପ୍ରପରକୁ କ'ଣ କରିବା? ମିକ୍ସଡ କରିବା। ଏଠି ଦେଖ, କ୍ୟୁ ଜାଗାରେ କେତେ ପୁଟ୍ କରିବା? ଦେଖ ଦେଖ ଦେଖ, 1। ଆର୍ ଜାଗାରେ କେତେ ପୁଟ୍ କରିବା? ରିମାଇଣ୍ଡର 2। ଡି ଜାଗାରେ କେତେ ପୁଟ୍ କରିବା? 5। ତାହେଲେ କ'ଣ ପାଇଲେ ଫ୍ରାକ୍ସନଟା? 1, ଆକୁ ଏମିତି ପଢ଼ନ୍ତି 1 ହୋଲ୍ 2/5, ମାନେ 1.2 ବିଭକ୍ତ 5। ବୁଝିହେଲା? ତାହେଲେ ପ୍ରଥମ ଟାସ୍କ ଆମର ଥିଲା କ'ଣ ନା ଗୋଟେ ଇମ୍ପ୍ରପର ଫ୍ରାକ୍ସନକୁ ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରିବା। ଆମେ କରିଦେଲେ କନଭର୍ଟ, ବୁଝିହେଲା? ଏବେ ସେକେଣ୍ଡ ଟାସ୍କ କ'ଣ? ତାକୁ ଆମେ ନମ୍ବର ଲାଇନରେ ଶୋ କରିବା। କେମିତି ଶୋ କରିବା? ଆଚ୍ଛା, ୟାକୁ ଆମେ ଓଡ଼ିଆରେ କ'ଣ ପଢ଼ନ୍ତି କିରେ? ନା ୟାକୁ ଆମେ ଏମିତି ପଢ଼ୁ, 1.2 ବିଭକ୍ତ 5। ଏକ ପୂର୍ଣ୍ଣାଙ୍କ, ପୂର୍ଣ୍ଣାଙ୍କ ମାନେ ପୁରା ଅଙ୍କ, ତାମାନେ ଏକ ପୁରା ହେଇଯାଇଛି। ତାମାନେ ଏଇ ନମ୍ବରଟା କେତେରୁ ଅଧିକ? ତାହେଲେ ଏକରୁ ଅଧିକ। କାହିଁକି ନା ଏକରୁ ବା ପୁରା ହେଇଯାଇଛି, ତାହେଲେ ଏକ ପାର ହେଇଯାଇଛି। ତାହେଲେ ଏକ ପାର ହେଇଯାଇଛି ମାନେ ଏ ସଂଖ୍ୟାଟା କେତେରୁ ଅଧିକ? ଏକରୁ ଅଧିକ। କେତେରୁ କମ୍? ଦୁଇରୁ କମ୍। ତାହେଲେ ଏଇ ନମ୍ବରଟା ଏକରୁ ଅଧିକ ଆଉ ଦୁଇରୁ କମ୍। ଜାଣିଗଲେ ନା ନାହିଁ ଯେ ଏଇ ଯେଉଁ ଇମ୍ପ୍ରପର ଫ୍ରାକ୍ସନଟା କେତେରୁ କେତେ ଭିତରେ ରହିବ? ନା ଏହା ସବୁବେଳେ ଏକରୁ ଦୁଇ ଭିତରେ ରହିବ। ହେଲା, ଠିକ୍ ଅଛି, ଜାଣିଗଲେ ଏକରୁ ଦୁଇ ଭିତରେ ରହିବ। ତାହେଲେ ୟାର ମାନେ ହେଲା ଯେ ଏକରୁ ଦୁଇ ଭିତରେ ରହିବ। ତାହେଲେ ଆ କାମ ସରିଗଲା। ତାପରେ କିଏ ବଞ୍ଚିଲା ଦେଖ, ଆଉଥରେ କିଏ ବଞ୍ଚିଲା? 2 ବିଭକ୍ତ 5। ତା ମାନେ କ'ଣ? ଏ ଭଗ୍ନାଂଶର ମାନେ କ'ଣ? 5 ଭାଗରୁ 2 ଭାଗ ହେଲା। ତା ମାନେ ସଂଖ୍ୟାଟା କେତେରୁ କେତେ ଭିତରେ ରହିଲା? ଏକରୁ ଦୁଇ ଭିତରେ ରହିଲା। ତାକୁ ଆମେ କେତେ ଭାଗ କରିବା? 5 ଭାଗ କରିବା। ତାହେଲେ 5 ଭାଗ କରିବାକୁ ହେଲେ ଆମକୁ କେତେଟା ଗାର ଦେବାକୁ ପଡ଼ିବ? କେତେଟା? 4ଟା ଗାର। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 4ଟା ଗାର ଦେଇଦେଲେ କେତେ ଭାଗ ହେଇଯିବ? 5 ଭାଗ ହେଲା କି ନାହିଁ ଦେଖିବା। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତାହେଲେ 5 ଭାଗ ହେଇଗଲା। ଆଚ୍ଛା, ତାହେଲେ 5 ଭାଗରୁ କେତେ ଭାଗ ନେବା? 2 ଭାଗ ନେବା। ଦେଖ ଭାଗଟାକୁ କେମିତି ନିଆଯାଏ। ଏଇଠୁ ଆରମ୍ଭ ହେଇଛି ନା ପ୍ରଥମ ଭାଗ, ତାହେଲେ 1 ନମ୍ବର ଘର କିଏ? 1, 2, 3, 4। ବୁଝିଗଲା? 5 ଘରୁ କେତେ ଭାଗ ନେବା? 2 ଭାଗ ନେବା। ତାହେଲେ ଦେଖ 1, 2, ଏଇଟା ହେଉଛି 2 ଭାଗ। ବୁଝିଗଲା ନା ନାଇଁ? ତାହେଲେ ଏଇଟା ହେଲା 2 ଭାଗ ତ, ତାହେଲେ ଏଇ ସଂଖ୍ୟାଟା କେତେ? 1.2 ବିଭକ୍ତ 5। ତାହେଲେ ଏବେ ଦେଖେଇଦେଲି ଯେ ସେଇ ଯୋଉ ମିକ୍ସଡ ଫ୍ରାକ୍ସନଟା କାହାର କାହା ଭିତରେ ଏକ୍ଜିଷ୍ଟ କରୁଛି, 1 ରୁ 2 ଭିତରେ ଏକ୍ଜିଷ୍ଟ କରୁଛି। ତାର ଏକ୍ଜାକ୍ଟ ପୋଜିସନ କୋଉଠି? ଠିକ ଏଇଠି। ଜାଣିହେଲା? ଆଚ୍ଛା, ଯଦି ହେଲା, ଯଦି ଏଠି 7/5 ବଦଳରେ ଆଉ ଗୋଟେ କ୍ୱେଶ୍ଚନ ଦେଇଥାନ୍ତା, କ'ଣ ସେ କ୍ୱେଶ୍ଚନ ଦେଇଥାନ୍ତା? ସପୋଜ କ୍ୱେଶ୍ଚନ ଦେଇଥାନ୍ତା 10/4, ତାହେଲେ ଏଇଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ। କାହିଁକି? ଏହାର ନ୍ୟୁମରେଟର ବଡ଼, ତାହେଲେ ଏଇଟା ଇମ୍ପ୍ରପର। ତାହେଲେ ଆକୁ ଆମେ କ'ଣ କରିବା? ମିକ୍ସଡରେ କରିବା। କେମିତିକା ନା 10କୁ କାହା ଦ୍ୱାରା ହରଣ କରିବା? 4 ଦ୍ୱାରା। 4 ଦୁନେ 8, କେତେ ରହିଲା? 2। ତାହେଲେ ଏଠି ଆମେ କେମିତି ଲେଖୁ ଏଟାକୁ? ଆର୍ ଉପରେ ଲେଖୁ, ସରି ଏଠି ଆମେ ଲେଖୁ କ'ଣ? କ୍ୟୁ ଉପରେ ଲେଖୁ ଆର୍, ତା ତଳେ ଲେଖୁ ଡି। ଏଠି ଏଇଟା କ'ଣ କୁହାଯାଏ? କ୍ୟୁ, ଏଇଟା କୁହାଯାଏ ଭାଗ ରିମାଇଣ୍ଡର ଆର୍, ଏଇଟା ହେଉଛି ଡିଭାଇଜର। ତାହେଲେ କେତେ ହେଇଗଲା ଦେଖ, କ୍ୟୁ କେତେ? 2, ଆର୍ କେତେ? 2, ଡି କେତେ? 4। ତାହେଲେ କେତେ ଆସିଲା? 2.2 ବିଭକ୍ତ 4 ହେଲା। ଆର ମାନେ କ'ଣ? 2 ପୂର୍ଣ୍ଣାଙ୍କ ମାନେ 2 ପୁରା ହେଇଯାଇଛି। ତାହେଲେ କେତେରୁ ଅଧିକ? 2ରୁ ଅଧିକ। କେତେରୁ କମ୍? 2 ପୂର୍ଣ୍ଣାଙ୍କ ମାନେ 2ରୁ ଅଧିକ, 3ରୁ କମ୍। ତାହେଲେ ବୁଝିଗଲା ୟାର ମାନେ କ'ଣ? ଏହା କାମ ସରିଗଲା। ତାପରେ କ'ଣ ରହିଛି ଦେଖ, 2 ବିଭକ୍ତ 4। ତା ମାନେ ଆମେ କେତେ ଭାଗରେ ବିଭକ୍ତ କରିବା? 2ରୁ 3 ଭିତରଟାକୁ 4 ଭାଗରେ ବିଭକ୍ତ କରିବା। ତାହେଲେ କେତେ ଗାର ଟାଣିଲେ ହେଇଯିବ? 3ଟା ଗାର, ଗୋଟେ 2ଟା 3ଟା। ଦେଖିବା 4 ଭାଗ ହେଲା ନା? ଭାଗେ, 2 ଭାଗ, 3 ଭାଗ, 4 ଭାଗ ହେଇଗଲା। 4 ଭାଗ। 4 ଭାଗରୁ କେତେ ଭାଗ ନେବା ଆମେ? ନା 2 ଭାଗ ନେବା। ନିଅ, ଏଇଠୁ ଆରମ୍ଭ ହେଇଛି, ତାହେଲେ ଏଇଟା କ'ଣ? ଏଇଟା ଯଦି ଆରମ୍ଭ ହେଇଛି ଏଇଟା କ'ଣ ହବ? 1 ଭାଗ, 2 ଭାଗ, କାହିଁକିନା ଆମେ 2 ଭାଗ ନେବା। 1, 2। ତାହେଲେ ସଂଖ୍ୟା ରେଖାରେ ଆମେ କୋଉ ଜାଗାରେ ଦେଖେଇଦେଲେ? ଏଇ ଜାଗାରେ ଅଛି। କିଏ ଅଛି ଏଠି? 2.2 ବିଭକ୍ତ 4। ତ ବୁଝିହେଲା କେମିତି ଆମେ ଗୋଟେ ଇମ୍ପ୍ରପର ଫ୍ରାକ୍ସନକୁ ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରିକି ଇଜିଲି ତାକୁ ନମ୍ବର ଲାଇନରେ ଶୋ କରିପାରୁଛେ। ବୁଝିହେଲା? ପ୍ରପର ଫ୍ରାକ୍ସନ ଆଉ ଇମ୍ପ୍ରପରକୁ ଆମେ ନମ୍ବର ଲାଇନରେ ଶୋ କରିପାରିବା। ଠିକ୍ ସେଇଭଳିଆ ଆଉ ଗୋଟେ ଫ୍ରାକ୍ସନ ଅଛି ଯେଉଁଟାକି ଆମେ କହୁ ସ୍କୋୟାର ରୁଟ୍ ଫ୍ରାକ୍ସନ, ଯେଉଁଟାକି ଆମେ ନେକ୍ସଟ ସେସନରେ ପଢ଼ିବା। ଆଜି ପାଇଁ ଏତିକି, ପୁଣି ନେକ୍ସଟ ସେସନରେ ଆମେ ଷ୍ଟାର୍ଟ କରିବା। Thank you.